କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ଗତ ଅଗଷ୍ଟ 29ରେ ଯୁବ ସଂସଦ ପ୍ରବର୍ତ୍ତନ କରାଯାଇଛି। ବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀ ଭୀମସେନ ପଣ୍ଡା ଏହାର ମହତ୍ତ୍ୱ ବୁଝାଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହା ଏକ ଅଗ୍ରଗାମୀ ପଦକ୍ଷେପ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିମଜ୍ଜିତ ଏବଂ ସେମାନଙ୍କ ନାଗରିକ ବିଜ୍ଞାନ ବୃଦ୍ଧି କରିବା ପାଇଁ ଏହା ଅଗ୍ରଗାମୀ ପଦକ୍ଷେପ ପରିକଳ୍ପିତ। ଏହି ନୂତନ କାର୍ଯ୍ୟକ୍ରମଟି ନେତୃତ୍ୱ ଦକ୍ଷତା ବିକାଶ, ଜନସାଧାରଣଙ୍କ କଥାକୁ ପ୍ରୋତ୍ସାହିତ କରିବା ଏବଂ ଛାତ୍ରମାନଙ୍କ ମଧ୍ୟରେ ସମ୍ପ୍ରଦାୟର ଯୋଗଦାନକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ଯୁବ ସଂସଦ ଏକ ବାଚସ୍ପତି ଏବଂ ଡେପୁଟି ବାଚସ୍ପତିଙ୍କ ସମେତ ଏକ କାର୍ଯ୍ୟନିର୍ବାହୀ କମିଟି ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ଏଥିରେ ବିଭିନ୍ନ ବର୍ଗର ଗୋଷ୍ଠୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଛାତ୍ରମାନେ ସାମ୍ପ୍ରତିକ ପ୍ରସଙ୍ଗ, ପ୍ରସ୍ତାବ, ଡ୍ରାଫ୍ଟ ଏବଂ ବିଦ୍ୟାଳୟ ନୀତିରେ ସମ୍ଭାବ୍ୟ ପରିବର୍ତ୍ତନ ଉପରେ ଭୋଟ ଦେବେ। ଏହି ପଦକ୍ଷେପରେ ଅତିଥି ବକ୍ତା ଏବଂ ସମ୍ପ୍ରଦାୟର ପ୍ରସାରଣ ପ୍ରକଳ୍ପ ସହିତ ଅଧିବେଶନ ମଧ୍ୟ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ମତାମତ ଦେବା ଏବଂ ନିଷ୍ପତ୍ତି ନେବାର ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଏକ ଆନୁଷ୍ଠାନିକ ପ୍ଲାଟଫର୍ମ ଯୋଗାଇ ସେମାନଙ୍କୁ ସଶକ୍ତ କରିବାକୁ ସ୍ଥିର କରାଯାଇଛି। ଯୁବ ସଂସଦର ପ୍ରବର୍ତ୍ତନ ଶାସନର ଏକ ଗଭୀର ବୁଝାମଣାକୁ ପ୍ରୋତ୍ସାହିତ କରିବା ଏବଂ ଅଧିକ ଜଡ଼ିତ ଛାତ୍ର ସମ୍ପ୍ରଦାୟକୁ ପ୍ରତିପାଦନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଚିହ୍ନିତ କରେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।